ଆଲା ବାଙ୍ଗରୁ ଆଲା ବାଙ୍ଗରୁ ଆଲା, ଆଜି ଏତେ ଦିନ ପରେ ବାଙ୍ଗରୁ ଆଜି ରେ, ବାଙ୍ଗରୁ ଆଲା ବାଙ୍ଗରୁ ଆଲା, ଆଜି ଏତେ ଦିନ ପରେ ବାଙ୍ଗରୁ ଆଜି ରେ, ବାଙ୍ଗରୁ ଆଲା।
ଆଇ ନମସ୍କାର। ଅଜା ନମସ୍କାର।
କିରେ, ନମସ୍କାର। କେବେ ଆସିଲୁ କିରେ ସହରକୁ?
ଏଇ ଏବେ ତ ପହଞ୍ଚିଲି ଗାଁରେ ଆଉ।
ହଉ, ଭଲ ଭଲ। ଆଉ ସବୁ ସହର ଭଲ ତ?
ହଁ, ସବୁ ସହର ତ ଭଲ ଆଉ।
ହଉ, ଠିକ ଅଛି।
ହଉ।
ଆରେ ପାନ 11।
ଠେଙ୍ଗୁର ଯା, ଠେଙ୍ଗୁର ଯା, ତୋ ପୁଅ ଆଜି ଆଉଛି।
15 ବର୍ଷ ପରେ ଠେଙ୍ଗୁରୁ ତୋ ପୁଅ ଆସୁଛି, ତୋତେ କେମିତି ଲାଗୁଛି?
15 ବର୍ଷ ପୂର୍ବେ ମୋ ପୁଅ ଗୋଟେ ଶପଥ କନା ଯାଇଥିଲା, ସେ ଫେରିଯିବା ନା ଆଜି ଯାହେଲେ ଗୋଟେ ଭଲ କାମ କନା ହେଇଥିବ। ତା ପାଇଁ ମୋ ଛାତି ପୁରା ଗର୍ବରେ ଫୁଲି ଉଠୁଛି।
ଆହା, ଗର୍ବର ସହକାରେ ଠେଙ୍ଗୁରୁ କହିଲୁ।
ମୋ ଠେଙ୍ଗୁରୁ, ମୋ ଅଙ୍ଗୁର ପଇଡ଼ ହବାକୁ ଲାଗିଲାରେ, ମତେ ଭଲ ଚଡ଼ି ଟିକେ ଦେ।
ବାପା, ଏ ବର୍ଷ ତ ହବନି, ଆଉ ଟିକେ କାଠେଇ ଦିଅ ତମ ପଇଡ଼କୁ।
ନାଇଁ ରେ ପୁଅ, ବଢି ନାହିଁ, ବଢି ଯାଉଛି।
ଟିକେ କାଠେଇ ଦିଅ, ଟିକେ ଟିକେ କାଟେଇ ଦିଅ, ଟିକେ କାଟେଇ ଦିଅ, ଟିକେ କାଟେଇ ଦିଅ।
ନାଇଁ ରେ ପୁଅ, ବଢି ଯାଉଛି, ବଢି ଯାଉଛି, ବଢି ଯାଉଛି ରେ ପୁଅ। ପୁଅ ଫାଟିଗଲା ରେ।
ଏ କାନ୍ଦୁର ପଇଡ଼ ଫାଟିଗଲା ରେ, କାନ୍ଦୁର ପଇଡ଼ ଫାଟିଗଲା, କାନ୍ଦୁର ପଇଡ଼ ଫାଟିଗଲା, କାନ୍ଦୁର ପଡ଼ା ଏ କାନ୍ଦୁର ପଡ଼ା ପଇଡ଼ ଫାଟି ଯାଇଛି।
କୋଉଠି ଫାଟିଛି?
ନଡ଼ିଆ ମନ୍ଦିର ଫାଟି ଯାଇଛି।
ଅଜା, ଗାଁ ବାଲାକୁ ଡାକେ।
ଯାଅ ଯା।
ବାପା, ଜେଜେବାପାର ପଇଡ଼ ଫାଟି ଯାଇଛି, ବେଗେ ଆସ। ଆରେ କୁନ୍ଥୁଆ ବେଗା। ଟିଙ୍କ, ଯା ପାଣି, ଯା ପାଣି ଆଣେ।
ବାପା, ବାପା, ତୁମର ଏ ଅବସ୍ଥା କିଏ କଲା ବାପା?
ପୁଅ, ପୁଅ, ଗାଧେଇବା ଆସୁଥିଲି, ଝୁଣ୍ଟି ହେଇ ପଇଲି, ମୋ ପଇଡ଼ ଫାଟିଗଲା ରେ ପୁଅ, ମୋ ପଇଡ଼ ଫାଟିଗଲା।
ଦେଖି ଦେଖି କେମିତି ହେଇଛି ଦେଖି।
ମୋର ସବୁ ଭୁଲ, ମୋର ତମକୁ ଚୁଡ଼ି ଖଣ୍ଡେ ଦେଇପାରିଲିନି ବାପା।
ଆରେ ଠେଙ୍ଗୁର, ତୁ ମତେ ଆଜି ଚଡ଼ିଟେ ଦେଲୁନି ବୋଲି ଆଜି ମୋର ସେଇ ଅବସ୍ଥା।
କଣ କରିବି ବାପା, ମୋର ଦୁର୍ଭାଗ୍ୟ, ମୁଇଁ ତମକୁ ଚୁଡ଼ି ଖଣ୍ଡେ ଦେଇପାରିଲିନି।
ନାତି, ତୁ ମତେ ଶପଥ କର, ତୁ ମତେ ଶପଥ କର, ମୋ ଦେହ ଛୁଇଁ ଶପଥ କର, ମୋ ପଇଡ଼ ଛୁଇଁ ଶପଥ କର।
ହଁ ଜେଜେ। ହଁ।
ମତେ ତୋ ବାପା ଚଡ଼ିଟେ ଦେଇପାରିଲାନି, କିନ୍ତୁ ତୁଇ ତୋ ବାପାକୁ ଭଲ ବ୍ରାଣ୍ଡର ଚଡ଼ି ଟିକେ ଦବୁ।
ହଁ।
ମୁଁ ଯାଉଛି ନାତି,
ନାଇଁ।
ଅଜା,
ଅଜା।
ତୋତେ ମୋ ପଇଡ଼ ଲାଗିଲା ନାତିରେ।
ନାଇଁ।
ଅଜା, ଅଜା, ନାଇଁ ଅଜା।
ନାଇଁ ଅଜା। ଅଜା।
ବାପା ମୋ ଛାଡ଼ି ଚାଲିଗଲା।
ଅଜା, ମୁଁ ତମ ପଇଡ଼ ଛୁଇଁ ଶପଥ କରୁଛି ଅଜା, ମୋ ବାପାକୁ ମୁଁ ଗୋଟେ ଭଲ ବ୍ରାଣ୍ଡର ଚଡ଼ି ଆଣିକି ଦେବି। ମୁଁ ତମକୁ ଶପଥ କରୁଛି, ମୋ ବାପାକୁ ଗୋଟେ ଭଲ ବ୍ରାଣ୍ଡର ଚଡ଼ି ଆଣିକି ଦେବି।
ପୂଜା ଆନେ କୁଆଡ଼େ ଯାଉଛୁ?
ଆଜ୍ଞା, ଇଆଡ଼େ ଆଜ୍ଞା, ପଇଡ଼ ସାଇକି ରାସ୍ତା କୋଉଟା ଏଇଟା?
ଆଜ୍ଞା ନମସ୍କାର, ଆମେ ହେଉଛୁ ବାଳ ନ୍ୟୁଜ୍, ସରି ତାଳ ନ୍ୟୁଜ୍। ଆମେ ଆଜି ଆସି ପହଞ୍ଚିଛୁ ଖୁଣ୍ଟିଆପଡ଼ା ଗ୍ରାମର ପଇଡ଼ ସାହିରେ। କାରଣ ଖୁଣ୍ଟିଆପଡ଼ା ଗାଁର ଜଣେ ଯୁବକ 15 ବର୍ଷ ପୂର୍ବରୁ ଗାଁ ଛାଡ଼ି ଚାଲି ଯାଇଥିଲେ। ଚାଲନ୍ତୁ ତାଙ୍କ ମୁହଁରୁ ଆଜି।
ତାଙ୍କର ପ୍ରତିକ୍ରିୟା ନେବା।
ଏ ବୁଢ଼ା, ବାଙ୍ଗୁରୁ କାହିଁ?
ଆରେ ପ୍ରଧାନର ଟିକେ ଇଜ୍ଜତ କର।
ସରି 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 ଆଜ୍ଞା, ବାଙ୍ଗୁରୁ କୋଉଠି ଅଛି?
ବାଙ୍ଗୁରୁ ତା ଘର ସେଇ ବାଟରେ ଗଲେ ଦେଖିବ, ସେଇ ପ୍ରଥମ ଘରଟା।
ଠିକ୍ ଅଛି। ଆଉ ଭାଇ, ତମ ଭିତରେ ବାଙ୍ଗୁରୁ କିଏ?
ଆବେ ଶଳା, ମୁଁ ବାଙ୍ଗୁରୁ ଭଳିଆ ଦେଖାଯାଉଛି? ଇଏ ହଉଛି ବାଙ୍ଗୁରୁ।
ଓହୋ, ସରି ସରି। ଆଉ ଭାଇ, ତମ ବାଙ୍ଗୁରୁ ନା, ତମ ପରିଚୟ ଟିକେ ଦେଇପାରିବ? ହଁ।
ଆଜ୍ଞା ନମସ୍କାର, ମୁଁ ହେଲି ବାଙ୍ଗୁରୁ ବେହେରା। ମାଇ ଫାଦର ନେମ୍ ହେଉଛି ଠେଙ୍ଗୁରୁ ବେହେରା ଆଉ ମାଇ ଫାଦର୍ସ ଫାଦର ନେମ୍ ହେଉଛି କାନ୍ଦୁରୁ ବେହେରା।
ଆଜ୍ଞା ଠିକ୍ ଅଛି। ଆଜ୍ଞା, ତମ ସାଇକି ପଇଡ଼ ସାହି କିଆ ପାଇଁ କୁହନ୍ତି?
ଆମ ସାହିକୁ ପଇଡ଼ ସାହି କହନ୍ତି because in this sahi everyone ସେ ଅଙ୍ଗୁର is like ବଡ଼ ବଡ଼ ପଇଡ଼। ସୋ ଆମର ଏ ସାହିକୁ କଲିଙ୍ଗି ପଇଡ଼ ସାହି।
ଆଜ୍ଞା।
ଆଜ୍ଞା।
ତାହେଲେ ଆପଣ 15 ବର୍ଷ ପୂର୍ବରୁ କାହିଁକି ଗାଁ ଛାଡ଼ି ପଳେଇଥିଲ?
ମୁଁ ଗାଁ ଛାଡ଼ିକି ଯାଇଥିଲି ଏଇଥିପାଇଁ ଯେ ସେଦିନ 15 ବର୍ଷ ପୂର୍ବରୁ ମୋ ଜେଜେବାପାର ଅଙ୍ଗୁର ବହୁତ ବଡ଼ ପଇଡ଼ ହେଇଯାଇଥିଲା। କାରଣ ମୋ ବାପା ତାକୁ ଗୋଟେ ଭଲ ଚଡ଼ି ଦେଇପାରିଲାନି। ମୋ ଅଜା ଗାଧୋଇ ଯାଇଥିଲା, ସେ ଗାଧୋଇକି ଆସିଲା ବେଳକୁ ଖସି ପଡ଼ିଲା। ଖସି ପଡ଼ିଲାରୁ ତା ପଇଡ଼ ପାର୍ଶ୍ୱରେ ବାଡ଼େଇ ପୁରା ଚୁନା ହେଇଗଲା। ତ ସେଦିନ ମୋତେ ମୋ ଅଜା ଗୋଟେ କଥା କହିଲା ଯେ ତୋ ବାପା ମୋତେ ଚଡ଼ି ଦେଇପାରିଲାନି, କିନ୍ତୁ ତୁ ତୋ ବାପାକୁ ଗୋଟେ ଚଡ଼ି ଦେବୁ। ତ ସେଇଦିନ ମୁଁ ମୋ ଅଜାର ପଇଡ଼ ଛୁଇଁ ଶପଥ କଲି କି ଯେପର୍ଯ୍ୟନ୍ତ ମୋ ବାପା ପାଇଁ ମୁଁ ଭଲ ଚଡ଼ିଟେ ନ କିଣିବି, ମୁଁ ଏ ଗାଁର ମାଟିରେ ପାଦ ଦେବିନି। ଦେଖିଲେ ତ ଆଜ୍ଞା, ସାମାନ୍ୟ ଏକ ଚଡ଼ି ପାଇଁ ବାଙ୍ଗୁରୁ ଅଜାର ଜୀବନ ଚାଲିଗଲା। ତ ଆପଣମାନେ ବି ଏ ଚଡ଼ିକୁ ସାମାନ୍ୟ ଭାବନ୍ତୁନି। ସେ ମାର୍କେଟ ଚଡ଼ି ହଉ, ହାଟ ଚଡ଼ି ହଉ କିମ୍ବା ଚେରୁ ଚଡ଼ି ହଉ, ଆପଣମାନେ ପିନ୍ଧନ୍ତୁ ଆଉ ଆପଣଙ୍କର ଅଙ୍ଗୁରକୁ ପଇଡ଼ ହେବାରେ ବଞ୍ଚାନ୍ତୁ। କାହିଁକି ନା ଅଙ୍ଗୁର ସୁରକ୍ଷା ହିଁ ଜୀବନ ରକ୍ଷା। ମୁଁ ଖୁଣ୍ଟିଆ, କ୍ୟାମେରାମ୍ୟାନ୍ ବୁନୁ ସହିତ ବାଳ ନ୍ୟୁଜ୍, ସରି ତାଳ ନ୍ୟୁଜ୍, ରହିଲି, ନମସ୍କାର।
ହଉ ପ୍ରଧାନେ, ଚାଷବାସ କେମିତି କୁହ?
ଚାଷବାସ ତ ଭଲ ଚାଲିଛି। ରଘୁଆ, ମୋ ପଇଡ଼ ବଗିଚାର ଟିକେ ଦେଖାଶୁଣା କରୁଥିବ।
ହଁ, କରିବା ପ୍ରଧାନ।
ଜାଣିଲ ପ୍ରଧାନେ, ବାଙ୍ଗୁରୁ ଗାଁକୁ ନୂଆ କରି ଚଡ଼ି ଆଣିଛି, ତା ବାପା ପିନ୍ଧିବ, କିନ୍ତୁ ତମର ଖୋଲା ପବନ ଖାଇବ।
ହଁ,
ଲାଷ୍ଟରେ ତମର ପ୍ରଧାନ ପଇଡ଼ ହେଇକି ବୋଲିବ।
ଆଜି ଯାଏ ମୋ 14 ପୁରୁଷରେ ଚଡ଼ି ଖଣ୍ଡେ କେହି ପିନ୍ଧି ପାରିଲେନି, ସେ ଅବଶ୍ୟ ଗାଁକୁ ଚଡ଼ି ଖଣ୍ଡେ ନୂଆ କରି ଆଣିଛି।
ହଁ ପ୍ରଧାନେ, ହଁ।
ଏମିତି ହେବା ପାଇଁ ମୁଁ ଦେବିନି, ଦେବିନି।
ଆଉ ମଉସା, ଗୁଡ ମର୍ଣ୍ଣିଂ।
ହଁ ହଁ,
ଆଉ ସକାଳୁ ସକାଳୁ କଣ ଗୋଟେ ପିନ୍ଧିଚଟା?
ଏ ପୁଅ ଆଣିଛି ବାଙ୍ଗୁରୁ।
ହଉ ହଉ, ଶସ୍ତା ଚାଲୁ, ଶସ୍ତା ଚାଲୁ।
ହଁ ଦୁରୁ। ହଉ ହଉ।
ସାଙ୍ଗ, ଏ ତ ପଇଡ଼ ସାହି ବାଙ୍ଗୁରୁ ତା ବାବା ପାଇଁ ବଢିଆ ତୋ ଜାଣିଛି ସାଙ୍ଗ ଦେ।
ତୁ କେମିତି ଜାଣିଲୁ ସାଙ୍ଗ?
ସାଙ୍ଗ, ପେପରରେ ବାହାରିଲା ପରା ଆଜିର ପେପର ମ।
ଦେଖୁଛୁ ନାଇଁ ପୁଅ, ତୋ ନାଁରେ କିନ୍ତୁ ପେପର ହେଲାନି, ମୋ ଛାତି ତ ଖାଲି କୁଲକୁଲ ହେଇଯାଉଛି ଆଉ।
ହଁ, ଓହୋ, ବାହାରିବ, ଆହୁରି ବାହାରିବ।
ହଉ ହଉ।